ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଯାଉଛି ଲକ୍ଷ୍ମୀ ପୂଜା ଦେଖିବା ପାଇଁକା ଅନୁଗୁଳରେ। କ'ଣ ସବୁ ଦେଖିଲେ ଆପଣମାନେ ଭିଡ଼ିଓ ନିଶ୍ଚୟ ଦେଖେଇବି। ଆଉ ଚାଲନ୍ତୁ, ମୋ ସାନ ଝିଅ କେମିତି ମେକଅପ୍ ନେଉଛି ଆପଣ ଦେଖିବେ। ଗୋଟେ କ୍ଲିପ୍ ଲଗାଉଛି, ମୁଁ କହୁଛି ଦେ ମୁଁ ଲଗେଇଦେବି, ସେ ଶୁଣ। ତୁ କୁଆଡ଼େ ଯାଉଛୁ କହିଦେ, କୁଆଡ଼େ ଯାଉଛୁ?
ଲକ୍ଷ୍ମୀ ଦେଖିବାକୁ।
ଯାଉଛି ଏବେ ଅଟୋରେ ବସିକି।
ଏଠି ଗୋଟେ ଗେଟ୍ ହେଇଛି।
କେତେ ଲିଚୁରେ ସଜା ହେଇଛି, ବଢ଼ିଆ ଦେଖାଯାଉଛି। ପତାକା ଗୁଡ଼ାକ ଲାଗିଛି।
କେତେ ବଢିଆ ବଢିଆ କଲର ବାଲା ଲିଚୁରେ ସଜା ହେଇଛି। ବଢିଆ, କେତେ ଭିଡ଼।
ଆସେ। ହଁ ମ, ଆଉ ଲାଇଟ୍। କେତେ ପୁରା ଗହଳି ଆଜି ଲକ୍ଷ୍ମୀ ପୂଜା ସକାଶେ, ପ୍ରବଳ ଭିଡ଼। ଗୁପଚୁପ ଖାଇବୁ।
ରାଗ ଖାଇବ? ରାଗ?
ହଁ।
ରାଗ ଖାଇବ?
ହଁ, ଇଏ ବି ଖାଇବ। ହଁ, ଛୁଆ ନୁହଁ କଣ ବଡ଼। ଗୁପଚୁପ ଖାଇବୁ।
ତୁ କହିଲୁ କଣ ପାଇଁ ଅନ୍ ହେଇଛି?
ଚାଟ ଖାଇବୁ, ବସିଛୁ ଏଠି। ଚାଟ।
ଆପଣ ରାଜା ଛକ ପାଖକୁ ତୁରନ୍ତ ଆସନ୍ତୁ। ମଙ୍ଗୁ ମହାନ୍ତି ଅମଲାପଡ଼ା, ମଙ୍ଗୁ ମହାନ୍ତି ଅମଲାପଡ଼ା, ଜୟ ମା କାଳୀ ସର୍ଭିସ ସେଣ୍ଟର ଆପଣଙ୍କୁ ଆପଣଙ୍କର କୃଷ୍ଣ ଭାଇ ଖୋଜୁଛନ୍ତି। ଆପଣ ରାଜା ଛକ ପାଖରେ ଆମର ସୂଚନା କେନ୍ଦ୍ର।
ଇଏ ଗୋଟେ ମେଢ଼, ଲକ୍ଷ୍ମୀଙ୍କ ମେଢ଼।
ସକାଳେ ଯଦି ଉଠେଇକି ଆଇଲେ ଉଠିବ। ଘରକୁ ଯିବା, ଯିବା, ଚାଲ। ଏ ଚାଲ ତ, ମୋବାଇଲ ଦିଅ, ମୋବାଇଲଟା ଦିଅ ମତେ।
ବଢ଼ିଆ ଡେକୋରେଟ୍ ହେଇଛି।
ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରାଯାଉଛି, ନିଜ ନିଜର ଦାମୀ ମୋବାଇଲ, ଚେନ୍, ପର୍ସ।
ଆଉ କ'ଣ ସେ ଜିନିଷ?
ରଖି ମାଙ୍କ ଦର୍ଶନକୁ।
ଶୃଙ୍ଖଳିତ ଭାବରେ ଦେଖି।
ନା କରିଦେଇଛି ଲାଇଟ୍।
ଆଉ ଟିକେ ଡାହାଣ ପଟ।
ବଡ଼ ବଡ଼ ଲାଇଟ୍ରେ ସଜା ହେଇଛି।
ଆଉ କରିହବନି କରିହବନି କହିଲୁ, କଲୁ।
ଭିଡ଼ ହେଇଗଲାଣି। ଫେରୁଛୁ ଆମେ ଏବେ ଘରକୁ, ଅଟୋ ଧରିକି ଯିବୁ।
ରାନୀର ମୋର ଉଠେଇବ, ସେଇଟା ଆଗେ ରଖିବ ଫଟୋରେ, ହେଲା।
ହଁ।